ମତେ କହ କହ କଥାଟେ।
କହ, ଚଉଟା କହିବୁ ପାରେ କି?
କେତେଟା କହେବ ଇଏ ଦେଖୁଥନୁ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ଓଏ ହୋଏ।
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ଓଏ ଗୋ।
ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ।
ସତେ।
ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ନାରୀ ମଧ୍ୟ ଥିଲା ଗୋ ମହାସତୀଟେ ରେ ମୋର ମହାସତୀଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ସେଇ ସତୀ ନାରୀ ଦିନଟେ କାଁ ବେଲା? ଆଗୋ ନ ମୋର ପତି ଗୋ ମୋର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ବାବୁରେ, ଆଗୋ ନ ମୋର ପତି ଗୋ ମୋର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ନ ମୋର ପତି ଗୋ ମୋର ନ ପାଗୁ ରାତି, ଏକ ରାତି ହେଉ ସପତ ରାତି। ଆଗ କହ କେଉଁ ସତୀରେ ଶାପ୍ୟ ଦେଲାଟି? ଆଗ କହ କେଉଁ ସତୀ ଗୋ ଏ ଶାପ୍ୟ ଦେଲାଟି? ଆର୍ ସୂର୍ଯ୍ୟ ଡରି ଗଲେ ସତୀର କଥାକେ, ଆର୍ ସୂର୍ଯ୍ୟ ଡରି ଗଲେ ସତୀର କଥାକେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ଏ ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ସେଇ ସତୀ ସ୍ତ୍ରୀ କହିଲା, ହେ ପ୍ରଭୁ ଧର୍ମ ଦେବତା, ହେ ପ୍ରଭୁ ସୂର୍ଯ୍ୟ ଦେବତା, ପ୍ରକୃତ ଯଦି ମୁଇଁ ସତୀ ସ୍ତ୍ରୀ ହେଇଥିମି, ଇ ଗୁଟେ ରାତ ସାତ ରାତ ହେଇଯିବ ବଏଲା। ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି ବନାଲା।
ମା, ଆମେ କାଇଁ ଜାନୁ ହେଟା?
ଆଗ ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି ବନାଲା। ଏଡ଼େ ବଡ଼ ସତୀଟେ ଗୋ କେନ୍ଠାନେ ଥିଲା, ଏକ ରାତିକେ ସାତ ରାତି ବନାଲା। ଆଗ କି କାରଣ ଥିଲା ଗୋ ଏଡ଼େ କୃତ୍ୟ କଲା? ଆଗ ସେ କି କାରଣ ଥିଲା ଯେ ଏଡ଼େ କୃତ୍ୟ କଲା? ଆରେ ଗୀତେ ଅଧମ ବିପିନ ଲେଖେ, ଆରେ ଗୀତେ ଅଧମ ବିପିନ ଲେଖେ, ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ନବ ନବୀନା ସୁନା ବରନା, ମତେ କହ କହ କଥାଟେ। ବାବୁରେ, ସେ ସତୀ ସ୍ତ୍ରୀ କେ କାଁ ହେଲା ଗୋଟେ ରାତକେ ସାତ ରାତ କରିଥିଲା? ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ସାତ ସାତ ରାତ କେନ୍ତା କରି ବଞ୍ଚିକରି ଥିଲେ? ଏଇ କଥା ଯଦି କହିଦେବେ, ଆମେ ବିଶ୍ୱାସ କମା ଏଇଟା ମୋର ମାଇ ଘର ବୋଲିକରି।
କାଁ ହେଲା କହ?
କାଁ ହେଲା?
ହଁ।
ତୁମେ ଶୁନି ପାଇଲ ଭାଇ?
କହ।
ବାବୁରେ, ତୁଇ କହ ଯେ ଗୁଟେ ସତୀ ସ୍ତ୍ରୀ ଥିଲା ଯେ ଗୁଟେ ରାତକେ ସାତ ରାତ କରିଦେଇଥିଲା, ସେ ସତୀ ସ୍ତ୍ରୀ କିଏ?
ଆର୍ କାଁ ଥରେ ଗୁଟେ ରାତକେ ସାତ ରାତ କରିଥିଲା ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡକେ?
ହଁ।
ସାତ ସାତ ରାତ କେନ୍ତା କରି ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡ ବଚି ଗଲେ?
ହଁ, ହେତକି କହ। ଦେଖ ମୁଁ
ଆଗ। କାଁ ବୋଲଛ କହ?
ତୁମେ ତ ସତୀଟା ହେ ପରେ।
ହଏ।
ହଁ?
ହଁ।
ସତୀଟା ନେଇ ସେ କାଁ?
ହଏ ଯେ କହ।
ଯେ ସାତ ରାତ କି ତୁମର ସହି କେନ୍ତା କରିଥିଲ ତୁମେ?
ହେବା, ସାତ ରାତକେ ଗୁଟେ ରାତ କେନ୍ତା କରିଦେଇଥିଲ?
ହଁ। ମୁଇଁ ନି ହଏ ଗୋ ମା ମୋଟ।
ଏଡ଼େ ବିଶ୍ୱ ବ୍ରହ୍ମାଣ୍ଡକେ କାଁ ଥିଲା ଏଇ ଗୁଟେ ରାତକେ ସାତ ରାତ କରିଥିଲି?
ନନି ଲୋ। କାଁ ହେଲା ଯେ 7 ଦିନ ପର୍ଯ୍ୟନ୍ତ କାଁ ହେଲା ଯେ ଗୁଟେ ରାତ କର୍ମି ବୋଲିକରି ଚିନ୍ତା କରିଥିଲ କିମ୍ବା କରିଥିଲ ବୋଲିକରି ପଚରଉଛନ୍।
ହେନ୍ତା କେଁ?
ହଁ।
ହଇ, ହଇ।
ଆର୍ ସେଟା କେନ୍ କାରଣରୁ, ଆର୍ ସେଟା କିଏ କରିଥିଲା?
ହଁ।
ତାର୍ ନାଁ କାଣା? ଆର୍ କାଁ ହେଲା ଯେ ବୋଲିକରି ପଚରଉଛନ୍, କହିଦେମା?
କହିଦେମା ଲୋ।
କହିଦେମା ନାଇଁ କାଁ?
ହଁ।
ଆରେ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ।
ଗ୍ରାମ।
ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ।
ହଏ, ହଏ।
ଆର୍ ପୁତ୍ର ଏକ ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ। ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ।
ହଏ।
ହେଲେ ତାଙ୍କର କେଡ଼େ ବଡ଼ ଭାଗ୍ୟ। ସେମାନେ ତ ହେଇଥିଲେ କୁଷ୍ଠରୋଗୀ।
ହଏ।
କେଡ଼େ ବଡ଼ ଭାଗ୍ୟ ଯେ ଆର୍ ଅନୁସୂୟାଙ୍କୁ ଯେ ବିବାହ ହୋଇଥିଲେ। ଆର୍ ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ କେନ୍ କର୍ମ କରୁଥିଲେ ଜାଣିଛ?
କ୍ୟା କର୍ମ?
ଆର୍ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ। ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ।
ହଏ, ହଏ।
ସେ ଫେର
କୁଷ୍ଠରୋଗୀ।
ହଁ। ନନିଲୋ, ସେ କୁଷ୍ଠରୋଗୀ ହେଇଛନ୍। ଅନୁସୂୟା ସତୀଙ୍କି ବିବାହ କରିଛନ୍, ତାଙ୍କର କେଡ଼େ ବଡ଼ ଭାଗ୍ୟ ଯେ। ହେଲେ ଫେର ଦେଖ ସେମାନେ କେନ୍ତା କର୍ମ ମାନେ କରୁଛନ୍ ଯେ।
ସତେ?
ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ।
ହଁ, ହଁ।
ଆର୍ ରୂପ ଗୁଣେ ତାର ହେଲେ ମୋହିତ।
ସତେ?
ଆର୍ ରୂପ ଗୁଣେ ତାର ହେଲେ ମୋହିତ। ଆର୍ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ। ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ। ସେ ବେଶ୍ୟା ନାରୀକେ ଆଣିଦେବୁ ତ ଆଣିଦେ, ନାହେଲେ ମୁଇଁ ପୋଟ କରି ମରିଯିମି, ଅନର ପାଣି ବି କିଛି ନାଇଁ ଛେ ବୋଇଲେ।
ଏ ବହୁ, ଇହାଦେ ମୋର କ୍ଷେତରାଜ କାକା ଯେନ୍ତା, ତୋର ବହୁକେ ଦେବୁ ତ ଦେ, ନାହେଲେ ମୁଇଁ ମରିଯିମି ବୋଲସନ୍, ହେନ୍ତା କେ?
ହେନ୍ତା କାଁ?
ହଏ।
ଆର୍ ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ହଏ, ହଏ।
ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନ ରୁଚଇ ମତେ ଅନ୍ନ ଗୋ। ନନିଲୋ, ସେନୁ ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ଏତକର ଧରି କରି ସେ ଅନୁସୂୟା ସତୀ ବିଷ୍ଣୁ ଦାସଙ୍କୁ ଗଲେ, ସେ ବେଶ୍ୟା ନାରୀ ପାଖକେ ଯେତେବେଲେ ଧରିକରି ଯାଇଛନ୍, ସେନେ କେନ୍ତା ହେଇଛେ ଜାଣିଛ?
ହଁ। ହଁ। କେନ୍ତା ହେଇଛେ ଲୋ?
ସେ ବେଶ୍ୟା ନାରୀ ଦୁଇଟା ପାତ୍ରରେ ଜଳ ଆନଲେ।
ମା ସତେ?
ଦୁହି ପାତ୍ରର ଜଳ ଗୋଟେ ହଉଛେ ପବିତ୍ର ଜଳ, କିମ୍ବା ଗୋଟେ ହଉଛେ ଅପବିତ୍ର ଜଳ।
ହଁ, ହଁ। ହଏ ଲୋ।
ଯେନ୍ଟା କି ଅପବିତ୍ର ଜଳ ପିଉଥିଲେ ପିଉଥା ଲେଖାନ୍ ଲାଗବା।
ଲାଗବା।
ହଁ ଲେ ନନୀ।
ଶୋଷ କେବେ ନାଇଁ ଛାଡ଼େ ବଲ।
ହଁ, ଆର୍ ଯେନ୍ଟା ପବିତ୍ର ଜଳ, ସେଟା ଗୋଟେ ପାତ୍ରରେ ଆତ୍ମା ତୃପ୍ତି ହେଇଯିବା। ହେଲେ ପବିତ୍ର ଜଳକୁ ଯେତେବେଳେ ବାଛି ନେଲେ ବିଷ୍ଣୁ ଦାସ, ସେନେ ଜାଣିଗଲେ ବେଶ୍ୟା ନାରୀ ନାଇଁ, ଅନୁସୂୟା ସତୀ ପ୍ରକୃତ ସତୀ ନାରୀ ବୋଲିକରି ସେନୁ ବେଶ୍ୟା ନାରୀ ଜାଣିଗଲେ।
ହଁ, ହଁ। ହଁ।
ଆର୍ ତାଙ୍କୁ କହିଲେ, ହେଲେ ସେ ବାଟେ ଆସିଲା ବେଲେ ଅନ୍ଧାର ହେଇଯାଇଛି।
ମା ସତେ।
ଗୋଟେ ବଟ ବୃକ୍ଷ ମୂଳରେ ଋଷି ଗୋଟେ ବସିଛନ୍।
ହଁ, ହଁ। ହଁ।
କେନ୍ ଋଷି ଯେ କହୁଛେ ଶୁନ।
ହଁ।
ନଲିଲ, ହଁ। କହିଦେମି ତାହେଲେ ନାଇଁ କାଁ?
କହିଦେ।
ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ। ଆର୍ ଚୁଡ଼ିରେ ବସି ପାଉଥିଲେ କଷ୍ଟ। ଆର୍ ଦେଖି ନ ପାରି ଅନୁସୂୟା ସତୀ। ଆର୍ ସେ ଶୁଡ଼ି ଖମ୍ବରେ ପଡ଼ିଲେ ଝୁଣ୍ଟି ଯେ, ସେ ଋଷି ହୋଇ କ୍ରୋଧମତୀ। ଯେତେବେଲେ ଅନ୍ଧାର ରାତି ହେଇଯାଇଛେ, ଗୋଟେ ବଟ ବୃକ୍ଷ ମୂଳରେ ଋଷି ବସିଛନ୍, ତପସ୍ୟା କରୁଥିଲେ। ହେଲେ ଋଷିଙ୍କୁ ଯେତେବେଲେ ଚୋର ଚଣ୍ଡାଳ ମାନେ ଆଇକରି ତାଙ୍କୁ ଶୂଳି ଦେଇ ଦେଇଛନ୍, ଶୂଳି ଫାଶୀ ଦେଇ ଦେଇଛନ୍, କିମ୍ବା ତାଙ୍କର ସର୍ବାଙ୍ଗ ଶରୀରରେ ଯେତେବେଲେ ଲାଗି ଯାଇଛି, ତୀର ଲାଗି ଯାଇଛି, ସେଇ ଟାଇମରେ ସତରେ ତାଙ୍କର ସର୍ବାଙ୍ଗ ଶରୀରରେ ଯେତେବେଲେ ତୀର ସବୁଆଡ଼େ ଲାଗି ଯାଇଛି, ଋଷି ଇଆଡ଼େ କହଟ ହେଇଯାଉଛନ୍, ବହୁତ କଷ୍ଟ ଲାଗୁଥିବା।
ମା ସତେ।
ହେଲେ ବି ତପସ୍ୟା ଭଗ୍ନ ନାଇଁ କରୁଥାଇ। ଚୋର ମାନେ ତାଙ୍କର ସାମାନ ପତର ନେଇକରି ହେନ୍ତା କରିଦେଇଥିଲେ। ହେଲେ ଅନୁସୂୟା ସତୀ ଆସିଲେ ଆର୍ ଯେତେବେଲେ ଅନ୍ଧାର ରାତିରେ ଝୁଣ୍ଟେଇ ଦେଇଛନ୍, ଯେତେବେଲେ କଷ୍ଟ ଲାଗଲା, ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। ଯେତେବେଲେ କଷ୍ଟ ଲାଗଲା, ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ ଦେଲେ। କାଁ ବୋଲି ଜାଣିଛ? ଆର୍ ନିଶ୍ଚୟ ତୋର ମରିବ ପତି ପାଖିଲେ ରାତି, ବିଧବା ହେବୁ ଲୋ ସତୀ। ନିଶ୍ଚୟ ତୋର ମରିବ ପତି ପାଖିଲେ ରାତି, ବିଧବା ହେବୁ ଲୋ ସତୀ। ନୁନିଲୋ, ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା?
ସେନୁ ଶାପ ଦେଲେ ଯେତେବେଲେ ଅନୁସୂୟା ସତୀଙ୍କୁ, ଅନୁସୂୟା ସତୀ ବି ଚିନ୍ତା କଲେ, ହେ ପ୍ରଭୁ ଧର୍ମ ଦେବତା, ସତେ ଯଦି ଉଦୁଚୁ ବୁଡୁଚୁ ବଏଲେ, ମୁଇଁ ଯଦି ସତେ ସତୀ ନାରୀ ହେଇଥିମି, ମୁଇଁ ତ ନାଇଁ ଜାନିକରି ଝୁଣ୍ଟେଇ ଦେଲି, ଆର୍ ମତେ ଯେନ୍ ଅଭିଶାପଟା ମିଲିଛେ, ଇ ଗୁଟେ ରାତି କେତେବେଲେ ସକାଳ ନାଇଁ ପାହୁ, ଯଦି ସକାଳ ପାଇବା ମୋର୍ ସ୍ୱାମୀର ପ୍ରାଣ ଯିବା।
ଧର୍ମ ଦେବତା। ମିଲିଛେ। ପ୍ରାଣ ଯିବା।
ତ ମୋର୍ ସ୍ୱାମୀ ଥିଲେ ମୋର୍ ସବୁ କିଛି ବଇଲି। ଆର୍ ଯେତେବେଲେ ଶାପ ଦେଲେ, 7 ଦିନ 7 ରାତି ପର୍ଯ୍ୟନ୍ତ ଅନ୍ଧାର ହଉ ଯେତେବେଲେ ବଇଲେ, ବ୍ରହ୍ମା ବି ହାର ମାନି ଗଲେ। ଆର୍ ଅନୁସୂୟା ସତୀଙ୍କୁ ବୋଇଲେ, ହେ ମା ସତୀ ନାରୀ, ତମେ ଯଦି 7 ଦିନ 7 ରାତ ଯଦି ଅନ୍ଧାର କରବ ବଇଲେ, କେତେ ପିଶାଚର ମାନେ ଆସବେ, ନିଶାଚର ମାନେ ଆସବେ, ଅସୁର ଗଣ ମାନେ ଆସବେ, ଆର୍ ମାନବ ମାନଙ୍କୁ ଭକ୍ଷଣ କରିବେ, ଇ ସୃଷ୍ଟି ଅନ୍ୟାୟ ଅତ୍ୟାଚାର ହେଇ କହି ଭସ୍ମ ହେଇଯିବା ବୋଇଲେ। ଆର୍ ଯେତେବେଲେ ବୁଝାଲେ କିମ୍ବା ଆଶୀର୍ବାଦ କଲେ, ହଁ ଭଲ ତ, ଯେତେବେଲେ ବୁଝାଲେ, ସେ ଟାଇମରେ କେନ୍ତା ହେଇଛି ଜାଣିଛ? ତାପରେ ଅନୁସୂୟା ସତୀଙ୍କର ତାଙ୍କର ପତି ଯେ କି ବିଷ୍ଣୁ ଦାସ, ସେମାନେ ବି ଲୋବନି ତାଙ୍କର କୁଷ୍ଠରୋଗ ଦୂର ହେଇଗଲା। ଦୁଇ ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ। ଆର୍ ସତୀ ନାରୀ କେନ୍ତା ପ୍ରକାର ଶାପ ଫିରାଲେ ଯେ ତାଙ୍କର ସକାଳ ପାହଲା ଜାଣିଛ?
କେନ୍ତା ହିସାବରେ?
କହିଦେମି ନାଇଁ କା? ଆର୍ ଯହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ହୋଇ ଶେଷ ହେଲା ସର୍ବରି। ହଲେ ନନି, ଆର୍ ଯହୁଁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ହୋଇ ଶେଷ ହେଲା ସର୍ବରି। ଆର୍ ଜାଗା ଭିଆଣ କଲେ କବିଦାତା, ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା। ରାମାୟଣ ବାଣୀ ମା ସତୀ ତ କାହାଣୀ, ମା ସତୀ ତ କାହାଣୀ, ମା ସତୀ ତ କାହାଣୀ। ସତେ କାଁ?
ମୋର୍ ମଶାକେ କହିଦେମି ନା ଗୋ ମଶା।
ହେନ୍ତା ନାଇଁ ସେ ରାମାୟଣ କଥା ଇଟା। ଯେତେବେଲେ ସେଇ ଲକ୍ଷ୍ମଣକୁ ଶକ୍ତି ଭେଦ ପଡ଼ିଥିଲା, ସେଇ ଟାଇମର କଥା ଇଟା।
ପଡ଼ିଥିଲା।
ନନିଲ, ଆର୍ ରାମାୟଣ ବାଣୀ ମୋ ସତୀ ତ କାହାଣୀ, ମା ସତୀ ତ କାହାଣୀ, ଗୋ ସତୀ ତ କାହାଣୀ। ହେଲେ ନନିଲ, ଆର୍ ଇଟା ବିପିନ ଲେଖେ କବିତା, କବିତା, କବିତା। ହେ ମୋର୍ ବାପ ଧନ ଗୋ, ମୋର୍ ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା। ହେ ମୋର୍ ବାପ ଧନ ଗୋ, ମୋର୍ ଶ୍ୟାମ ଘନ ଗୋ, ମୁଇଁ କହିଦେଲି ନନ୍ଦର ବେଟା।
ନନିଲ ଇହାଦେ ତ ହେଲା ଆର୍ ବାବୁ ଘରକୁ ଯ ଯେ। ଏ ନନି, ନନି ଲୋ, ମୁଇଁ ହେଥିଲାଗି କହୁଛେ। ଆର୍ ଯୋ ବାବୁ ଘରକୁ ପଚରିକିରି ଆଇବ ଯ ଯେ। ହେଲା କାଁ ଯେ ପଚରିକିରି ଯ ଆଇବ ଯ, ଯଦି ହେଲା ବଇଲେ ତାକର ଘରକେ ସେମାନେ ଫିରି ଯିବେ ଯ କହେବ ଯ।
ସତୀ।
ହଁ।
ଯେ ବାବୁ ଗୋ।
ବାବା।
ତମେ ପଚରାବିବାର କଥା ହେଲା କି ନି ହେଲା ବୋଲଛ?
ହେବାରଟା ହେଲା ଯେ ଗୋ।
ହେନ୍ତା ହେଲେ